Birthday.
Thank you.
ଯାଉଛନ୍ତି ମନ୍ଦିର ବଡ଼ା, ତପୁକୁ ନେଇ ମନ୍ଦିର ଯାଉଛନ୍ତି। ତପୁ ବାବାଙ୍କୁ ହାପି ବାର୍ଥଡେ କହିଛ?
ହଁ, ସେତେବେଳୁ କହିସାରିଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। ଆଜି ରଥ ବି ଟାଣନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସମସ୍ତେ ବିନ୍ଦାସ ରୁହନ୍ତୁ। କେହି କେହି ବି ପୁରୀ ବି ଯାଇଥିବେ। ବହୁତ ସାରା ଲୋକ ପୁରୀରେ ଏଇ ସାଥେ ଲକ୍ଷେ ଲକ୍ଷେ ଲୋକ ଥିବେ। କିନ୍ତୁ ଆମର ଯେହେତୁ ଡୋରି ନାହିଁ, ଆମେ ତ ଯାଇପାରୁନୁ। ଆପଣମାନେ ଯାଆନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। ଯାହା ମନରେ ଇଚ୍ଛା ତାହା ହିଁ ମାଗି ନିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ବାବୁଙ୍କ ବାର୍ଥଡେ। ଆଉ ବାର୍ଥଡେରେ ସକାଳେ କ'ଣ କଲି? କିଛି ବି ନାହିଁ, ନର୍ମାଲ ଜିନିଷ ମୁଁ କରେ, ବେଶୀ କିଛି କରେ ନାହିଁ ତାଙ୍କ ପାଇଁ। କାହିଁ ଦୁଇଟା ପିଲାଙ୍କର ବାର୍ଥଡେ ଆଗକୁ ଅଛି, ଆଉ ସେଥିପାଇଁ ମୁଁ ନର୍ମାଲ କିଛି କରେ। କ'ଣ କରିଛି ଚାଲନ୍ତୁ, ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଷ୍ଟାର୍ଟ କଲି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଟିକେ ସିମେଇ କ୍ଷୀରି କରିଦେଲି। ଆଉ ଏଇଠି ପିଲାମାନେ କହିଲେ ଆମେ ଇପି ଆଉ ଆଳୁ ଭଜା ଖାଇବୁ, ମାନେ ଆଳୁ ଭଜାରେ ଇପି ପକେଇ କରିବୁ। ଆଉ ସେଥିପାଇଁ ଭଜା ଟିକେ ବସେଇ ଦେଇଛି। ଭଜା ହେଇଗଲା ପରେ ତା ଭିତରେ ଇପି ପକେଇଦେବି। ବାସ୍, ଭଜା ହେଇଗଲା, ପାଣି ଟିକେ ଦେଇଦେଲି ଆଉ ଇପି ତା ମସଲା ସବୁ ପକେଇଦେଲି। ହେଇଗଲା। କି ସଉକ ତାଙ୍କର, ଆଳୁ ସାଙ୍ଗରେ ଇପି ଖାଇବେ। ହେଇଗଲା। ଖାଇବା ପିଇବା ସବୁ ସରିଗଲାଣି ସାଙ୍ଗମାନେ। 2ଟା ହେଇଛି ଆଉ ସବୁ ସରିଗଲାଣି ଖାଇବା। କ'ଣ କରିଥିଲି ମୁଁ ସେଇଟା ତ କହିପାରିନି। ବହୁତ ରୋଷେଇ କଲାବେଳେ ଅଲଗା କିଛି କାମ ଥିଲା, କାମକୁ ରୋଷେଇ କାମ ଦୌଡ଼ି କରୁଥିଲି ଆଉ ଏପଟରେ ରୋଷେଇ କରୁଥିଲି, ସେଥିପାଇଁ ଟିକେ ଭିଡ଼ିଓଟା ବନେଇ ପାରିନି। ଆଉ ଯାହା ବି ହଉ, କ'ଣ କରିଥିଲି ସେଇଟା କହିଦେଉଛି। ଦହି ବାଇଗଣ ଆଉ ସୋୟାବିନ୍, ଡାଲି ଆଉ ଆମ୍ବ, ପାମ୍ପଡ଼, ଏତିକି ଖାଲି। ଆଜି ରଥଯାତ୍ରା, କେତେ ସୁନ୍ଦର ଲାଗୁଛି ସମୟଟା, ଭଲ ଲାଗୁଛି। ଗାଁରେ ଛୋଟ ଛୋଟ ପିଲାମାନେ ବି ରଥ ଟାଣୁଥିବେ ଆଉ ଆମ ଗାଁରେ ବି ସେମିତି ରଥ ଟାଣୁଛନ୍ତି। ସେଇଟା ବି ମୁଁ କରିପାରିନି। ବହୁତ ଆଜି ଟିକେ ଟେନସନ୍ ଆଉ ବହୁତ ଟେନସନ୍ ଥିଲି, ସେଥିପାଇଁ ଭିଡ଼ିଓଟା ସକାଳେ ଯାହା କରିଥିଲି ଏବେ ତ କରିପାରିନି। ଆଉ ଟିକେ ରେଷ୍ଟ ନେଇଯାଆନ୍ତୁ, ତାପରେ ମାନେ ସମସ୍ତେ ଆଜି ରଥଯାତ୍ରାରେ ସମସ୍ତେ ହିଁ ଯାଉଛନ୍ତି ଜଗା ପାଖକୁ, କିନ୍ତୁ ମୁଁ ଯାଉଛି ଡ଼କ୍ଟରଙ୍କ ପାଖକୁ। ହଁ ସାଙ୍ଗମାନେ, ସୁସ୍ଥ ଅଛି, ତେଣୁକରି ଛୁଟି ବି ଅଛି ଆଜି ବାବୁଙ୍କର, ତାଙ୍କର ବି ବାର୍ଥଡେ ଆଜି। କିନ୍ତୁ ମୋତେ ସେ ନେଇ ମେଡ଼ିକାଲ ଯାଉଛନ୍ତି। କିଏ ଖୁସିରେ କେଉଁଠିକି ଯାଆନ୍ତି, ଖାଇବା ପିଇବା ଯାହା ବି କରିବାକୁ, କିନ୍ତୁ ଦେଖ ପରିସ୍ଥିତି ଏମିତି ଅଛି ଯେ ଆଜି ମୁଁ ଡ଼କ୍ଟରଙ୍କ ପାଖକୁ ଯାଉଛି। କେତେଟା ବାଜି କହିଲ? 5:30। ଡକ୍ଟର ନାହାନ୍ତି, କ'ଣ କରିବା? ତ ନାହାନ୍ତି, ପଳେଇ ଆସିଲି ପୁଅ ପାଇଁ ଡ୍ରେସ୍ ପାଇଁ। କୋଉଟା କହୁନ?
ଦିଟା ନେଇଯାଅ, ଦିଟା ନେଇଯାଅ। ଆଉ ଅଛି କି?
ନା। ଆଜି ଆସିছে ହାଟକୁ। ହଁ। ରାତିରେ ହାଟକୁ ପଳେଇ ଆସିଲୁ। ଆଉ ପରିବା ରେଟ୍ ତ ଛାଡ଼, କହିଲେ ନ ସରେ। ଦେଖିବେ କ'ଣ ନେଉଛନ୍ତି।
ମୁଁ କାହିଁ ତୁଳି ଯାଉଛି? ଆମେ ନଗଲେ ରଥ ଗଡ଼ିବନି ହେଲା, ସେଇଥିପାଇଁ ମୁଁ ଯାଉଛି।
କାକୁଡ଼ି କେତେ? ତମର ଫୋନ, ମୋର ଫୋନ ଅଛି।
କାକୁ ନା କ'ଣ ଏମିତି ଦେଖାଯାଉଛି? ନବ କଣ?
ନେଇଯାଅ।
ଛାଡ଼, ଅନ୍ଧାର ହେଇଗଲାଣି। ଡ଼କ୍ଟର ପାଇଁ ଆସୁ ଆସୁ ଏତେ କଥା ସରିଲାଣି ସବୁ। ହାଟ କଲୁ, ଏଠି ଚାଟ୍ ଖାଇବୁ। ପକୁଡ଼ି ଆଣିଲ?
ପକୁଡ଼ି 250 ଟଙ୍କା।
ବାବାଙ୍କ ପାଇଁ ଚାଟ୍ ନେଇକି ଆସିଥିଲି, ଖାଉଛନ୍ତି। ପହଞ୍ଚିଗଲି। ଆଜି ରବିବାର, ତାଙ୍କ ବାରି ଥିଲା ଆଉ ଯେହେତୁ ସେଥିପାଇଁ ଆମେ ଯାଇଥିଲୁ। ଆହୁରି ଅନେକ ଲୋକ ବି ଆସିଥିଲେ, ଫେରିକି ଗଲେ, ସାର୍ ନଥିଲେ। ଆଉ ଦେଖିବା କାଲି ବୁଝିକି ଯିବାକୁ ପଡ଼ିବ। ଛୁଟି ଅଛି ଯେହେତୁ, ଆଜି ସଣ୍ଡେ, କାଲି ମଣ୍ଡେ ଛୁଟି ବି। ଦେଖିବା କାଲି କ'ଣ ହେଉଛି। ଏବେ ରହୁଛି, ବାଏ।